ବିଜେଡିରୁ ବିଦା। ଜନବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ବିଜେଡିରୁ ବହିଷ୍କାର ନେଇ ଘୋଷଣା କଲେ ନବୀନ। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ଏବଂ ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ।
ସୌମ୍ୟ ଓ ସୁଧାଂଶୁଙ୍କୁ ବହିଷ୍କାରର କାରଣ ଦର୍ଶାଇଲା ବିଜେଡି। ସମ୍ବାଦ ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କୁ ବହିଷ୍କାର। ଚାଷୀଙ୍କର ସବସିଡି ଟଙ୍କା ହଡପ ମାମଲାରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଯାଇଥିବା ବିଜେଡିର ସୂଚନା।
ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟାର ଧମକ। ନବ ଦାସଙ୍କ ଭଳି ବୈଜୟନ୍ତ ସମାନ ଦଶା ଭୋଗିବେ ବୋଲି ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସର ଅଭିଯୋଗ। ବୈଜୟନ୍ତଙ୍କର ଜଣେ ସହଯୋଗୀ ରିସିଭ୍ କରିଥିଲେ ଫୋନ୍ କଲ୍। ତଦନ୍ତ କରୁଛି ଦିଲ୍ଲୀ ପୋଲିସ।
ଭାରତ କାନାଡା ମଧ୍ୟରେ ତୀବ୍ର ହେଲା କୂଟନୈତିକ ବିବାଦ। ଆତଙ୍କୀଙ୍କୁ ନେଇ ବିବାଦ ପରେ ଭାରତର ବଡ଼ ପଦକ୍ଷେପ। କାନାଡା ନାଗରିକଙ୍କୁ ଭିସା ଉପରେ ଭାରତର ରୋକ। ସେପଟେ କାନାଡାରେ ଖଲିସ୍ତାନୀ ଆତଙ୍କୀ ସୁଖଦିଲ ସିଂଙ୍କୁ ଗୁଳି କରି ହତ୍ୟା।
ବାଚସ୍ପତି ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ଆଉ କେହି ନାମାଙ୍କନ ଦାଖଲ କରିନଥିବାରୁ ବାଚସ୍ପତି ହେବା ନିଶ୍ଚିତ। କାଲି ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ଭାବରେ ନେବେ ଦାୟିତ୍ୱ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଦାୟିତ୍ୱ। ପ୍ରମିଳା ମଲ୍ଲିକଙ୍କର ଇସ୍ତଫା ପରେ ସୁଦାମଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚାଲିଛି ଆଲୋଚନା। ବିଲ୍ ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା। ଲୋକସଭାରେ ବିଲ୍ ପାସ୍ କରିଥିବାରୁ ସବୁ ଦଳକୁ କୃତଜ୍ଞତା ଜଣାଇଲେ ମୋଦି।
ଏବଂ ମଧ୍ୟପ୍ରଦେଶ ଓଙ୍କାରେଶ୍ୱରରେ 108 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟଙ୍କର ବିରାଟ ପ୍ରତିମୂର୍ତ୍ତିର ଅନାବରଣ। ଏକାତ୍ମ ଧାମ ପ୍ରକଳ୍ପ ଅଧୀନରେ 2100 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ବିଶାଳକାୟ ଅଷ୍ଟଧାତୁ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୱାନନେସ୍।